ସକାଳୁ ସବୁ କାମ ସାରି ଗାଧୋଇ ପାଧୋଇ ପଳେଇ ଆସିଥିଲି। ତାପରେ ଲାଗି ପଡ଼ିଲି ଜଳଖିଆରେ। ମନ୍ଦିର ଯାଇଥାନ୍ତୁ, ହେଲେ ଟିକେ ଡେରି ହେଲା, ସେଥିପାଇଁ ଭାବିଲି ଜଳଖିଆ ବନେଇଦେବି। ସେଦିନ ବନେଇଥିଲି ଥେଚା ଚାଉମିନ, ଏତେ ଭଲ ଲାଗୁନଥିଲା। ଭାବିଲି ଆଜି ସେଇଆକୁ ଆଉଥରେ ବନେଇବି। ତ ବନେଇବା ପାଇଁ ଯାହା ସବୁ ଦରକାର, ବାଦାମ, ରସୁଣ, କଞ୍ଚା ଲଙ୍କା ଆଉ ଜିରା, ସେସବୁକୁ ନେଇ ଆସିଲି। ତେଲରେ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ଗ୍ରାଇଣ୍ଡର ଜାରକୁ ସବୁ କାଢ଼ିଦେଲି। ଆଉ ଧନିଆ ପତ୍ର ବି ଆମର ଆସିଥିଲା, ତ ଧନିଆ ପତ୍ରକୁ ବି ଦେଇଦେଲି। ବାଦାମର ପେଷ୍ଟଟା ହେଇସାରିଲା ପରେ ଏପଟେ ଚାଉମିନକୁ ସିଝେଇବା ପାଇଁ ଛାଡ଼ିଦେଲି। ତାପରେ ଅଳ୍ପ ତେଲ ଦେଇକି ଯେଉଁ ପେଷ୍ଟଟା ବନାଇଥିଲା ତାକୁ ବି ଦେଇଦେଲି। ଚାଉମିନ ପକେଇକି ଆମର ରେଡ଼ି ହେଇଗଲା ଥେଚା ଚାଉମିନ। ଜଳଖିଆ ବନି ସାରିଲା ପରେ ପୁଣି ବାହାରିଲି ମନ୍ଦିରକୁ ଯିବା ପାଇଁ। ଆଉ ଗଲା ବେଳକୁ ଝିପଝିପ ବର୍ଷା ବି ହେଉଥିଲା। ବର୍ଷାରେ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ଦୀପ ଘିଅ ହେରିକା ନେଇଥିଲୁ ଠାକୁରଙ୍କ ପାଖରେ ଜଳେଇବା ପାଇଁ, ତ ସେସବୁ କଢ଼ାକଢ଼ି କରି ସବୁ ସଜାଡ଼ି ଦେଲୁ। ତାପରେ ସେଠି ଠାକୁରଙ୍କ ପାଖରେ ଦୀପ ହେରିକା ଜଳେଇ ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଲୁ ଘରକୁ। ଘରକୁ ଆସି ଜଳଖିଆ କଲି ଆଉ ଚାଉମିନଟା ଏଥର ଭଲ ହେଇଥିଲା। ଆଉ ରାତିରେ ଖାଇବା ପାଇଁ ଘରେ କୋବି ହେରିକା ଥିଲା, ତ ଭାବିଲି କୋବି ଚିଲି ଟିକେ ବନେଇଦେବି। କୋବି ହେରିକା ଛଣାଛଣି କରି କୋବି ଚିଲିଟା ବନେଇଦେଲି। ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।